ନିହାତି ଭାବରେ ଯେଉଁଭଳି ଭାବେ ଆମେ ଆଜି ଶୁଣୁଥିଲେ, ଏସଓପି ଆସିଛି ସୁଭଦ୍ରା ଯୋଜନାର ଏବଂ ଏଇ ଯୋଜନାକୁ ନେଇକି ଗତ ଇଲେକ୍ସନରେ ଗୋଟେ ବଡ ଧରଣର ମହିଳାମାନେ ଆଶା କରିଥିଲେ ଯେ ଗୋଟେ 50,000 ଟଙ୍କାର ଭାଉଚର ଆମେ ପାଇବୁ ଏବଂ ବହୁତ ବଡ ଆଶା ଥିଲା ମହିଳାମାନଙ୍କର। ତେବେ ଆମ ସହିତ କିଛି ମହିଳା ଯୋଡି ହେଇଛନ୍ତି, ସିଧାସଳଖ ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆଜି ଯୋଉଭଳି ସୁଭଦ୍ରା ଯୋଜନା ଡିକ୍ଲାର ହେଇଛି, ବର୍ଷକୁ 5000 5000, ଗୋଟେ ରାକ୍ଷୀ ପୂର୍ଣ୍ଣିମା ଏବଂ ଗୋଟିଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, 5000 5000, 10,000 5 ବର୍ଷରେ ଆସିବ, କଣ କେମିତି ନେଇକି ଆକୁ ପ୍ରତିକ୍ରିୟା ରହିବ?
ଟିକେ ଅଧିକ କରିକି ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆପଣ ଯୋଉ 5000 ଟଙ୍କା କରୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଉ ଇଏର କରୁଛନ୍ତି, ଟିକେ ଆଉ ଟିକେ ଅଧିକ କଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ଯେମିତି ଆଶା ରଖିଥିଲେ 50,000 ଭାଉଚର ଏକାଥରେ ମିଳିବ ବୋଲି, ସେଇଟାକୁ ନେଇକି କେମିତି କଣ ମନରେ ଆଶା?
ସେଇଟା ଆମ ମନରେ ବହୁତ ବଡ ଆଶା ଥିଲା, 50,000 ଟଙ୍କା ଆସିବ ବୋଲି, ଆମେ ଆମର କାମ କରିବୁ ବୋଲି, ବିଜନେସ୍ ଚଲେଇବୁ ବୋଲି ଭାବିଥିଲୁ ଆମ SHG ମା ମାନେ। କିନ୍ତୁ ଆଜି ଶୁଣୁଛୁ ଏଭଳିଆ 5000 ଆସିବ, ସେଇଟା ଆମ ପାଇଁ ବହୁତ ଦୁଃଖିତ ହଉଛି। କିନ୍ତୁ ଅଧିକ ଆସିଥିଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ଆଉ ଆମ ବିଜେପି ଇଏରେ ଯୋଉ କହିଥିଲେ ଆଉ ଟିକେ ଅଧିକ ଇଏ କରିବେ ବୋଲି, ଆଉ ଅଧିକ ଦେଲେ ଭଲ ହୁଅନ୍ତା, ମା ମାନଙ୍କୁ ଭଲ ମାନେ ସୁରକ୍ଷା ମିଳିଥାନ୍ତା ଆଉ ମାନେ ବିଜନେସ୍ କରିବା ପାଇଁ ସୁବିଧା ହେଇଥାନ୍ତା।
ନିହାତି ଭାବରେ ସେଇଟାକୁ ସମସ୍ତଙ୍କର ଆଶା ଥିଲା, ଗୋଟେ 50,000 ଭାଉଚରର ଆଶା ଥିଲା, କିନ୍ତୁ 5000 5000 ଆସିବ, ତାକୁ ନେଇକି କେମିତି କଣ ପ୍ରତିକ୍ରିୟା?
ଆଉ ଟିକେ ଅଧିକ ଆସିଥିଲେ ସମସ୍ତେ ବହୁତ ଖୁସି ହେଇଥାନ୍ତେ, ଉପକୃତ ହେଇଥାନ୍ତେ।
ଅଧିକ ମାନେ କଣ, ଏକାଥରେ 50,000 ଆସିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି ନା ଆଉ କଣ?
ଆଜ୍ଞା।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଏଇ ମହିଳାମାନଙ୍କର, ଏମାନେ ଚାହୁଁଛନ୍ତି ଯେ ଏକାଥରେ ଯଦି ପଇସାଟା ଆସିଥାନ୍ତା କିଛି ଗୋଟେ କାମରେ ଲାଗିଥାନ୍ତା। କିନ୍ତୁ ଯେଉଁଭଳି ଭାବେ ଆଜି ବିଜେପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ 5000 5000, ଦୁଇଟି ରାକ୍ଷୀ ପୂର୍ଣ୍ଣିମା ଏବଂ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଏଇ ଦେହରେ ଆସିବ, ତାକୁ ନେଇକି ସମସ୍ତେ ପ୍ରାୟତଃ ଟିକେ ଦୁଃଖ ଅନୁଭବ କରିଛନ୍ତି। ସେମାନେ ଆଉ ଥରେ ପଚାରି ବୁଝିବେ। ଆଜ୍ଞା, ଯୋଉଭଳି ଭାବେ ଇଲେକ୍ସନ ଥିଲା, ଇଲେକ୍ସନରେ ବିଜେପିକୁ ଭୋଟ ଦେଇଥିଲେ ଲୋକମାନେ, ଚାହିଁଥିଲେ ଯେ 50,000, ଏଇଟା ଗୋଟେ ବଡ ମାଇନା ଥିଲା ଲୋକମାନଙ୍କର, ସେଇଟାକୁ ନେଇକି କେମିତି କଣ ଭାବୁଛନ୍ତି?
ସେଇଟା ଆମେ ତ ବହୁତ ଭଲ ଭାବିଥିଲୁ, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ଆଉ 50,000 ଆପଣ ଇଏ କରିଥିଲେ, ସମସ୍ତେ ବି ଖୁସି ଥିଲେ ଆଉ 50,000 ମାନେ ଦେବେ ବୋଲି ସୁଭଦ୍ରା ଯୋଜନାରେ। ଆଉ ଯାହା ହଉ ବିଜେପି ଭଲ କାମ କରିଛି ଆଉ ମା ମାନଙ୍କୁ ମାନେ ଏଇଭଳିଆ ଗୋଟେ ସୁବିଧା କରିଛି।
କିନ୍ତୁ ଯୋଉ 5000 5000 ଦିଆଗଲା, ସେଇଟାକୁ ନେଇକି ମନ ଦୁଃଖ।
ମନ ଦୁଃଖ ସବୁ ମା ମାନଙ୍କର ସେଇଟା ଗୋଟେ ମନ ଦୁଃଖ ହେଇଛି। କିନ୍ତୁ ସେଇଟାକୁ କେମିତି କଣ ମାନେ ତାଙ୍କୁ ମାନେ ଭଲ କରିବା ପାଇଁ ଆଗକୁ ଟିକେ ଭଲ କଲେ ଭଲ ହୁଅନ୍ତା।